ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ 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 ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କୁ ଚାଲ ଆମେ ବାଟକୁ ଆସିବାର ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏଥର ମେଟ୍ରିକ ପରୀକ୍ଷାରେ ସରକାରୀ ପିଲାମାନେ ବାଜିମାତ କରିଛନ୍ତି। ତଥାପି ତାଙ୍କ ମନରେ କିଛି ଅସନ୍ତୋଷ ଭରି ରହିଛି ଯେ ତାଙ୍କର ଆହୁରି ମାର୍କ ବଢ଼ିବା ଦରକାର। ତେବେ ଚାଲନ୍ତୁ ଆଜି ଏହି ପରିପ୍ରେକ୍ଷୀରେ ଜଣେ ସରକାରୀ ସ୍କୁଲ ପିଲା ଅଷାଢ଼ ନାୟକକୁ ଭେଟିବା, ଯିଏକି ତାଙ୍କ ସ୍କୁଲରେ ସବୁଠୁ ଅଧିକ ନମ୍ବର ରଖି ପାସ୍ କରିଛନ୍ତି ଆଉ ଏବେ ସେ ନମ୍ବର ବଢ଼ାଇବା ପାଇଁ ଅନଶନ କରିବାକୁ ବାହାରିଛନ୍ତି।
କିଏ ବେ? ପିଟୁ? ହଁ ହଁ, ତୋର କେତେ ରହିଲା? ହଁ, ଟପ୍ କରିଛୁ ବେ, ଟପ୍। ହେଲେ କଥା କଣ କହ ନା, ମନଟା ଭଲ ଲାଗୁନି, ଆଉ ଟିକେ ବେଶୀ ମାର୍କ ରଖିଥା। ଗୋଟେ କାମ କରିବା କଣ ନା, ଆମେ ପୁରା ଷ୍ଟ୍ରାଇକ୍ କରିବା। ଷ୍ଟ୍ରାଇକ୍ ନ କଲେ ହବନି, ମୋର ଆହୁରି ମାର୍କ ବଢିବ। ଆର୍ ତୁ ବି ପୁରା ମିଶିବୁ, ତୁ ନ ମିଶିଲେ କି ଦେବ ବି? ଦୁଇ ଜଣ ଯାକ ମିଶିବା, ଷ୍ଟ୍ରାଇକ୍ କରିବା, ଏରିଆ ହୁଲସ୍ତୁଲ କରିଦେବା। ହଁ, ଶୁଣ ଶୁଣ ଶୁଣ, ଗୋଟେ ଟିଭି କାର୍ଯ୍ୟକ୍ରମ ବହୁତ ମାର୍କ ରଖିଛି ନା, ଏତେ ମାର୍କ ରଖିଛି ଯେତେବେଳେ ଟିଭି କାର୍ଯ୍ୟକ୍ରମ ଗୋଟେ ଡାକିଛନ୍ତି ଭାଇ ଆସେ। ଆଉ ଶୁଣ ଶୁଣ, ବେଶୀ ଟିକେ ମୁଁ କଥା ହେଇଯାଇ ତାପରେ କଥା ହବା ନା ଘରେ ଗଲେ। ଆରେ ଶୁଣ, ସବୁ ହବ, ପାର୍ଟି ହବ, ସେଟା ବି ହବ ବେ। ହଁ ହଁ, ଶୁଣ, କାହିଁ କହିବୁନି ତୋର ମୋର କଥା। ହଁ ହଁ, ରହ ରହ, ଆସିଲା ଗୋଟେ ଖରାପ ଗୋଟେ। ହଁ, ରଖିଲି, ହଁ ରଖିଲି, ହଁ ରଖ ରଖ। ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ତେବେ ସୁପର ଟ୍ୟାଲେଣ୍ଟେଡ ଅଷାଢ଼ ବାବୁ, ଆପଣ ତ ଆପଣ ସ୍କୁଲରେ ମେଟ୍ରିକରେ ସର୍ବାଧିକ ନମ୍ବର ରଖି ପାସ୍ କରିଛନ୍ତି। ତେବେ ଆପଣ ଏଇ ମେଟ୍ରିକରେ ଯେତିକି ମାର୍କ ରଖିଲେ, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ଆଜ୍ଞା ଆଦୌ ଖୁସି ନାହିଁ ମୋର ମାର୍କରେ। ମୋର ମାର୍କ ବଢିବା ଦରକାର, ମିନିମମ୍ 98% ମାର୍କ ବଢିବା ଦରକାର।
ଆପଣଙ୍କର ବର୍ତ୍ତମାନ କେତେ ପରସେଣ୍ଟ ଅଛି?
93% ସାର୍, କିନ୍ତୁ ମୁଁ 593% ମାର୍କ ରହିବା ମୋର ଦରକାର।
593%?
ଆଜ୍ଞା।
ମାନେ ଆପଣ କେତେ ମାର୍କର ପରୀକ୍ଷା ଦେଲେ କି?
ଟିକେ ରୁହନ୍ତୁ ତ, ଫୋନ୍ କଲେ ମୋ ସେ ସାଙ୍ଗ ପିଲା।
ଆରେ ଆରେ, ଫୋନ୍ କ'ଣ କରିବେ? ଆପଣ ବା ନିଜେ ପରୀକ୍ଷା ଦେଇଛନ୍ତି, ଆପଣ ଜାଣିନାହାନ୍ତି ଆପଣଙ୍କ ଟୋଟାଲ ମାର୍କ କେତେ?
କହିଲେ ତ ଆଜ୍ଞା କେତେ, ମୁଁ 93% ରଖିଛି, ଆଉ 5% ମାନେ 593।
ମାନେ ଆପଣ 93% ରଖିଛନ୍ତି, 98% ପାଇଁ ଇଏ କରିବେ, ମାନେ ପାଞ୍ଚ ପରସେଣ୍ଟ ପାଇଁ ଅନଶନ କରିବେ କହୁଛନ୍ତି।
ଆଜ୍ଞା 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 ଆଜ୍ଞା, ମାନେ 593 ମୋର ରହିବା ଦରକାର ପରସେଣ୍ଟ।
ଓହୋ, 593%।
ଆଜ୍ଞା ଆଜ୍ଞା, ହଁ, ସେଇଟା କ'ଣ ମୋ ସାଙ୍ଗମାନେ କହିଲେ ତ।
ହଉ, ଠିକ ଅଛି, ଠିକ ଅଛି। ଆଚ୍ଛା, ଆପଣ ଏଇ ଯୋଉ ମେଟ୍ରିକ ପରୀକ୍ଷା ପାଇଁ କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
ଆଜ୍ଞା, 18ରୁ 20 ଘଣ୍ଟା ପରିଶ୍ରମ କରେ।
18ରୁ 20 ଘଣ୍ଟା ପରିଶ୍ରମ କରୁଥିଲେ, ମାନେ ନିହାତି ଆପଣଙ୍କର ମାନେ ଏକ୍ସପେକ୍ଟେସନଟା ସେଇ ପାଇଁ ବୋଧେ ଅଧିକା ଅଛି, ନାଇଁ କି?
ଆଜ୍ଞା ଆଉ ତାଠୁ ଅଧିକ ବି ବେଳେବେଳେ ହେଇଯାଏ, କିନ୍ତୁ ସେଇ ପାଖାପାଖି ମୁଁ କହୁଛି ଆଉ।
ମାନେ ଆପଣଙ୍କ କହିବା କଥା, ଆପଣ ଯୋଉ ଅନୁସାରେ ପରିଶ୍ରମ କରିଥିଲେ ସେଇ ଅନୁସାରେ ଆପଣ 98% ରହିବା ଦରକାର।
ଆଜ୍ଞା, ମୁଁ ଏତେ ପରିଶ୍ରମ କରୁଥିଲି ଯେ ଖିଆ ପିଆ ସବୁ ଭୁଲି ଯାଇଥିଲି ଆଜ୍ଞା। ଆଖି ତଳୁଆ ଦେଖନ୍ତୁ କଳା କଳା ପଡ଼ିଯାଇଛି। ମୁଁ ଆଉ 98% ରଖିବିନି?
କିନ୍ତୁ ବେସରକାରୀ ସ୍କୁଲ ପିଲାମାନେ କହୁଛନ୍ତି ଯେ ସରକାରୀ ପିଲାମାନେ ଆଦୌ ଏତେ ମାର୍କ ରଖିପାରିବେନି।
ସେମାନେ କ'ଣ ଜାଣିଛନ୍ତି ଅଣ୍ଡା ଭାତର କମାଲ? ଆମ ସହିତ ଥରେ ଚ୍ୟାଲେଞ୍ଜ କରି ଦେଖନ୍ତୁ।
ମାନେ ଆପଣଙ୍କ କହିବା କଥା, ଯଦି ପୁଣି ଥରେ ପରୀକ୍ଷା ହୁଏ ତେବେ ଆପଣ ବେସରକାରୀ ପିଲାମାନଙ୍କୁ ଟକ୍କର ଦେଇପାରିବେ?
ନିଶ୍ଚିତ ଭାବରେ।
ଭଲ କଥା। ମାନେ ସରକାରୀ ସ୍କୁଲ ପିଲା ବି ଏବେ କୌଣସି କ୍ଷେତ୍ରରେ ପଛରେ ନାହାନ୍ତି।
ଏ ସରକାରୀ ପିଲା IAS ପାଇଛନ୍ତି, IPS ପାଇଛନ୍ତି, ଆଉ ଏଇ ବେସରକାରୀ ପିଲା କହୁଛନ୍ତି କ'ଣ ନା ଆମକୁ ମୂର୍ଖ। ଦମ ଅଛି ତ ଅଧିକ ମାର୍କ ରଖିକି ଦେଖାଅ। ଏଇମାନଙ୍କ ପାଇଁ ଆଜ୍ଞା ମୁଁ ମୋ ମାର୍କ ବଢ଼ିବାକୁ ଜିଦ୍ ଧରିଛି।
ଯାହା ହଉ, ଏତେ ବର୍ଷ ପରେ ଆପଣଙ୍କ ପାଇଁ ଆପଣଙ୍କ ସ୍କୁଲ ଗର୍ବ ଅନୁଭବ କରୁଛି।
ହେଲେ ଏଇ ଗର୍ବଟାକୁ ପୁରା ଆଜ୍ଞା ଏଇ ବେସରକାରୀ ପିଲା ଆମକୁ ମୂର୍ଖ କହିକି ଆଞ୍ଚିଆ କରିଦେଉଛନ୍ତି।
ଆଚ୍ଛା ଅଷାଢ଼ ବାବୁ, ଏଥର ତ ଯୋଉ ମାର୍କ ସବୁ ଦିଆଯାଇଛି ତା ନବମ ଶ୍ରେଣୀର ମାର୍କକୁ ବେସ୍ କରିକି ଦିଆଯାଇଛି, ତଥାପି ଆପଣ ଅନଶନ କରିବେ କହୁଛନ୍ତି?
ଖାଲି କ'ଣ ମୁଁ କହୁଛି ଆଜ୍ଞା, ଏ ବେସରକାରୀ ସ୍କୁଲ ପିଲା ବି ପୁରା କହୁଛନ୍ତି।
ଏ କରୋନା ପାଇଁ ସରକାର କିଛି ବିକଳ୍ପ ବ୍ୟବସ୍ଥା କରିଥିଲେ, ଆଉ ଏଥିରେ କିଛି ପିଲାଙ୍କ ଭବିଷ୍ୟତର ନାଁ ଉବୁଟୁବୁ ହୋଇ ପାର ହେଇଯାଇଛି।
ମୁଁ ଅନ୍ୟ କାହା କଥା କିଛି କହିପାରିବିନି, ମୋର କିନ୍ତୁ ମାର୍କ ବଢିବା ଦରକାର।
ଆଚ୍ଛା ଅଷାଢ଼ ବାବୁ, ଆପଣ ତ ମାର୍କ ବଢ଼ାଇବା ପାଇଁ ଜିଦ୍ ଧରି ବସିଛନ୍ତି।
ନିହାତି ନିହାତି, ନହେଲେ ଆଜ୍ଞା ଚକା ଜାମ୍ କରିଦେବୁ।
ଆଗରୁ ତ ଆମେ କଲେଜ ପିଲା ଅନଶନ କରିବା ଶୁଣିଥିଲୁ, ହେଲେ ଏବେ ଗୋଟେ ନୂଆ କଥା ଶୁଣୁଛୁ, ସ୍କୁଲ ପିଲା ବି ଅନଶନକୁ ଓହ୍ଲେଇଲେଣି।
ଆଜ୍ଞା, ଏଇଟା ଭବିଷ୍ୟତ କଥା।
ଆଚ୍ଛା, ତେବେ ସରକାରଙ୍କ କଥା ଆପଣ ମାନୁନାହାନ୍ତି?
କୋଉ କଥା?
ମାନେ ସରକାର କହିଲେ ଯୋଉମାନେ ମାର୍କରେ ଅସନ୍ତୁଷ୍ଟ ସେମାନେ ପରୀକ୍ଷା ଦେଇପାରିବେ।
ପରୀକ୍ଷା ଏଇନେ ଏତେ ଦିନ ପରେ? ଆମେ ଏବେ ପରୀକ୍ଷା ଦେଲେ ରେଜଲ୍ଟ ବାହାରିବା ତ ବହୁତ ଦିନ ଲାଗିବ। ତାପରେ ଆମେ ଯେତେବେଳେ କଲେଜରେ ଆଡମିସନ ନେବୁ, ସିଟ୍ ଥିବ?
ଆପଣ ସେସବୁ ସରକାରଙ୍କ ଉପରେ ଛାଡ଼ି ଦିଅନ୍ତୁ। ତେବେ ଆପଣ ଏବେ ପରୀକ୍ଷା ଦେଇ ମାର୍କ ଅଧିକା ରଖିବାକୁ ପସନ୍ଦ କରିବେ କି?
ନାଇଁ, ହଁ।
ଏ ନାଇଁ, ହଁ, ପୁଣି କ'ଣ? ସରକାର କରୋନା ମହାମାରୀକୁ ଆଖି ଆଗରେ ରଖି ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ଆଉ ଯେଉଁ ସବୁ ମାର୍କ ଆପଣମାନଙ୍କୁ ଦେଇଛନ୍ତି, ସେଥିପାଇଁ ସରକାରଙ୍କୁ ଆପଣମାନେ ଧନ୍ୟବାଦ ଦେବା କଥା।
ଧନ୍ୟବାଦ ତ ଦଉଛୁ ଆଜ୍ଞା, ହେଲେ ଆମର ମାର୍କ ବଢିବା ଦରକାର।
ହେଲେ ଅଷାଢ଼ ବାବୁ, ଆପଣ ସ୍କୁଲ ରେକର୍ଡ ଯାହା କହୁଛି, ଆପଣ ସପ୍ତମରେ 2ଥର, ଅଷ୍ଟମରେ 2ଥର ପାସ୍ କରିଛନ୍ତି। ଆପଣ ତ ଏତେ ଇଣ୍ଟେଲିଜେଣ୍ଟ।
ଆଉ ସେତେବେଳେ ଟିକେ ମୋ ଆଜ୍ଞା ଦେହ ଖରାପ ଥିଲା।
ଆଚ୍ଛା, ଦେହ ଖରାପ ଥିଲା, ହେଲେ ନବମ ଶ୍ରେଣୀରେ ଆପଣ 93% କେମିତି ରଖିଲେ?
ନାଇଁ, ମାନେ
ମାନେ ଆପଣ କହିବେ ନା ମୁଁ ଦର୍ଶକଙ୍କୁ କହିଦେବି?
ନବମ ଶ୍ରେଣୀରେ ଟିକେ ଚିଟିଂ କରିକି ଅଧିକ ମାର୍କ ରଖିଦେଇଥିଲି, କାଳେ ଦଶମ ଶ୍ରେଣୀରେ ପରୀକ୍ଷା ଦେଇ ହଉନି।
କରେକ୍ଟ। ସବୁ ସରକାରୀ ସ୍କୁଲ ବେସରକାରୀ ସ୍କୁଲରେ ମେଧାବୀ ଛାତ୍ର ଅଛନ୍ତି। ସବୁବେଳେ ସରକାରୀ ସ୍କୁଲ ପିଲାଙ୍କୁ ବି ଦୋଷ ଦେବା ଠିକ୍ ନୁହଁ। ହେଲେ ଆଜି ଆପଣଙ୍କ ଭଳି ପିଲାମାନଙ୍କ ପାଇଁ ଏଇ ପ୍ରଶ୍ନ ଉଠୁଛି, ସରକାର ଯଦି ଏ ପଦକ୍ଷେପ ନ ନେଇଥାନ୍ତେ ତେବେ ଆପଣଙ୍କ ଭଳି ପିଲାମାନେ 60% କ'ଣ, ପାସ୍ ବି ହେବା କଷ୍ଟକର ହୋଇପଡ଼ିଥାନ୍ତା।
କଥା କ'ଣ କି ଆଜ୍ଞା, ବେସରକାରୀ ପିଲାମାନେ ଯେତେବେଳେ ତାଙ୍କର ମାର୍କ ବଢିବା ପାଇଁ ଚିତ୍କାର କଲେ, ଆମର ଇଚ୍ଛା ଲାଗେ ଏଇ ଭିତରେ ଯଦି ଆମେ ଟିକେ ହାଲାଗୁଲା କରିଦେବୁ, କାଳେ ଆମ ମାର୍କ ଟିକେ ବଢିଯିବ।
ଆପଣମାନଙ୍କର ଭାଗ୍ୟ ଭଲ, ଆପଣମାନେ ଭଲ ପରସେଣ୍ଟେଜ ରଖି ପାସ୍ କରିଯାଇଛନ୍ତି। କ'ଣ ଆପଣମାନେ ଖୁସି ତ?
ଆଜ୍ଞା, ଅନଶନ କ୍ୟାନସେଲ। ଅତି ଲୋଭଟା ବି ଆଜ୍ଞା ଭଲ ନୁହଁ।
କରେକ୍ଟ। ନହେଲେ ସରକାର ପୁଣି ଯଦି ଡିସିଜନ ଚେଞ୍ଜ କରି ପୁଣି ଏକ୍ଜାମ କରିବେ, ଆପଣମାନଙ୍କ ଭବିଷ୍ୟତଟା ପୁରା ଜିରୋ ହେଇଯିବ।
ଆଜ୍ଞା, ଆମ ଗାଁରେ କିଛି ପିଲା ଆଜ୍ଞା ଲୁଚିଲେଣି ପରୀକ୍ଷା ହବ ବୋଲି ଶୁଣିକି।
ଆଚ୍ଛା।
ମିଠା ମୁଠି ବାଣ୍ଟି ଦେଇଛନ୍ତି ଆଜ୍ଞା। ପରୀକ୍ଷା ଦେଲେ ଆଉ ସେମାନେ ସେତିକି ମାର୍କ ରଖିପାରିବେନି, ତେଣୁକରି ସେମାନେ ଆମମାନଙ୍କୁ କହିଲେଣି ଆଉ ଅନଶନ ଫନସନ କରନି।
ତେବେ ଦର୍ଶକ ବନ୍ଧୁ, ସରକାର ଯେଉଁ ଡିସିସନ ନେଇଛନ୍ତି ତାହା ଆମର ଭଲ ପାଇଁ ନେଇଛନ୍ତି, ଆମେ ତାକୁ ମାନିବା ଦରକାର। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଭେଟ ହେବା। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।